ଭାରତ ଶକ୍ତି ସାଧନାର ଏକ ଅଦ୍ୱିତୀୟ ପୀଠ। ଭାରତୀୟ ସଂସ୍କୃତିରେ ଦେବୀଙ୍କର ରହିଛି ସ୍ୱତନ୍ତ୍ର ସ୍ଥାନ। ହିନ୍ଦୁ ଧର୍ମରେ ମା ହେଉଛନ୍ତି ଶକ୍ତିସ୍ବରୂପା ବା ଶକ୍ତି, ମୁକ୍ତି, ଜ୍ଞାନ ତଥା ମାତୃତ୍ୱର ପ୍ରତୀକ। ଧର୍ମାନୁସାରେ ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ ଦିବ୍ୟ ତ୍ରିଦେବୀ ନାମରେ ପରିଚିତ। ମାତ୍ର ଭାରତରେ ଏଭଳି କିଛି ସହର ରହିଛି ଯାହାକୁ ଦେବୀଙ୍କ ନାମାନୁସାରେ ନାମିତ କରାଯାଇଛି। ମୁମ୍ବାଇ ମୁମ୍ବା ଦେବୀଙ୍କ ନାମରେ ନାମିତ ଏହି ସହର। ପ୍ରାଚୀନ ସହରରେ ମୁମ୍ବାଇରେ ବାସ କରୁଥିବା କୋଲି ସମ୍ପ୍ରଦାୟର ଧୀବରମାନେ ମୁମ୍ବା ଦେବୀଙ୍କୁ ନିଜ ଆରାଧ୍ୟ ଭାବରେ ପୂଜାର୍ଚ୍ଚନା କରୁଥିଲେ। ମରାଠୀ ଭାଷାରେ ମାଙ୍କୁ ଆଈ କୁହାଯାଏ। ତେଣୁ କୋଲି ସମ୍ପ୍ରଦାୟ ଦେବୀ ମୁମ୍ବାକୁ ମୁମ୍ବା ଆଈ ନାମରେ ସମ୍ବୋଧନ କରୁଥିଲେ। କାଳକ୍ରମରେ ସ୍ଥାନଟିର ନାମ ବମ୍ବେରୁ ପରିବର୍ତ୍ତନ କରାଯାଇ ମୁମ୍ବାଇ ହୋଇଛି। ସେହିପରି କୋଲକାତା ବିଶ୍ୱାସ ମୁତାବକ ମା କାଳୀଙ୍କ ନାମରେ କୋଲକାତା ସହର ନାମିତ। ଏହା ମା କାଳୀଙ୍କର ବାସସ୍ଥାନ ହୋଇଥିବାରୁ ଏହି ସହରର ନାମ ଏଭଳି ହୋଇଛି। ଚଣ୍ଡିଗଡ଼ ଶିୱାଲିକ ପର୍ବତମାଳାର ପାଦଦେଶରେ ଅବସ୍ଥିତ ଚଣ୍ଡିଗଡ଼ ସହର। ଦେବୀ ଚଣ୍ଡୀଙ୍କ ନାମରେ ନାମିତ ଏହି ସହର। ମା ଚଣ୍ଡୀଙ୍କୁ ଦୁର୍ଗା ଭାବରେ ଏହି ସହରର ନାମ ଚଣ୍ଡିଗଡ଼ ରହିଥିବାର ପ୍ରମାଣ ରହିଛି। ସେହିପରି ନୈନିତାଲ ନୈନା ଦେବୀଙ୍କ ନାମରେ ନାମିତ ନୈନିତାଲ ସହର। ପୁରାଣ ଅନୁସାରେ ସତୀଙ୍କର ଆଖି ଏହି ସ୍ଥାନରେ ଥିବା ନୈନା ହ୍ରଦରେ ପଡ଼ିଥିଲା। ଏହି ସ୍ଥାନଟି ଭାରତରେ ଥିବା ଶକ୍ତିପୀଠ ମଧ୍ୟରେ ଅନ୍ୟତମ। କନ୍ୟାକୁମାରୀ କୁମାରୀ ଦେବୀଙ୍କ ନାମ ଅନୁସାରେ ନାମିତ ସହର। ପୁରାଣ ବର୍ଣ୍ଣନା ଅନୁସାରେ ଶିବ କୁମାରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିବା ତାରିଖରେ ବିବାହ ପାଇଁ ନ ଆସିବାରୁ ଦେବୀ କୁମାରୀ ଆଜୀବନ ଅବିବାହିତ ରହିବାର ପଣ ନେଇଥିଲେ ଓ ଏହି ସ୍ଥାନରେ ତପସ୍ୟାରେ ବସିଥିଲେ। ସେହିପରି ସିମଳା ଦେବୀ କାଳୀଙ୍କର ଅନ୍ୟ ନାମ ଶ୍ୟାମଳା। ମା କାଳୀଙ୍କର ଶ୍ୟାମଳା ନାମାନୁସାରେ ସିମଳା ସହର ନାମକରଣ କରାଯାଇଛି। ଆମ୍ବାଲା ହରିୟାଣାର ପ୍ରସିଦ୍ଧ ସହର ଅମ୍ବାଲା। ଭବାନୀ ଦେବୀ ଅମ୍ବାଲାଙ୍କ ନାମରେ ନାମିତ ଏହି ସହରଟି। ପ୍ରାଚୀନ କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ଅମ୍ବାଙ୍କୁ ଆରାଧନା କରୁଥିବା ଅମ୍ବାଲା ରାଜପୁତାନାଙ୍କ ଗଡ଼ ଥିଲା। ରାଜପୁତମାନେ ଦେବୀ ଭବାନୀଙ୍କ ନାମରେ ଏହି ସ୍ଥାନଟିକୁ ନାମକରଣ କରାଇଥିଲେ। ଉତ୍ତର ପୂର୍ବ ଭାରତର ଏକ ରାଜ୍ୟ ତ୍ରିପୁରା, ଯାହା ଦେବୀ ତ୍ରିପୁରା ସୁନ୍ଦରୀଙ୍କ ନାମରେ ନାମିତ ହୋଇଛି ସହର। Bureau report, Prameya.com।